ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସହିତ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛି। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, କେନ୍ ଯେ କି ଆଗକେ ଯାହା ବି ଭିଡ଼ିଓ ଆସବା ଆପଣମାନଙ୍କର ନୋଟିଫିକେସନ୍ ଟିକେ ଜଲ୍ଦି ପହଞ୍ଚିଯିବା ଆର୍ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ। ଆଉ କମେଣ୍ଟ କରିବେ, ସେୟାର କରିବେ। ତ ଠିକ୍ ଅଛି, ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଇଟା ଆମ ଷ୍ଟଡି ଚାଲିଛି ଜୋରଦାର। ଆଉ ଏଇଟା ଭଞ୍ଜା ଦୁଇଟା ଷ୍ଟଡି କରୁଛନ୍ ଏବେ, ଦେଖିଲେ ଆପଣମାନେ, କେନ୍ କି ଏମାନଙ୍କର ଏକ୍ଜାମ୍ ଚାଲିଛି, ତ 2-3 ଦିନ ଛୁଟି ଗ୍ୟାପ୍ ଅଛି ବୋଧେ ତାଙ୍କର, ତ ସେଥିର ଲାଗି ଜୋରଦାର ପଢ଼ାଇର ପ୍ରସ୍ତୁତି ଚାଲିଛି, କାହିଁକି କି ଆଗକେ ଆଉ ବି ବହୁତ ସାରା ପେପର୍ ଅଛି ଦେବାର୍କେ। ଦୁଇଟା ଏକ୍ଜାମ୍ ସରିଲାନା, ବାକି ପେପର୍ ତ ଅଛି ତାହେଲେ ନା ଦେବାର୍କେ। ଆଉ ଏଇଟା ସକାଳୁ ଦେଖୁନ୍, ଝିଅ ଯୋଡ଼େ କିଏ ବୋଲି ଭାବୁଥିବେ ନା, ଆକ୍ଚୁଆଲି ସକାଳୁ ସକାଳୁ ଆସିଥିଲେ ଦାଦା। ଦାଦା ବେଲେ ଆମର ଘର ବଡ଼ ନାନୀ ନା, ତାଙ୍କର ସାନ ଭାଇ ଆସିଥିଲେ, ତାଙ୍କର ସାଙ୍ଗେ ଦୁହି ନିନି ଆସିଥିଲେ। ଆଉ ଏଇଟା ଯେନ୍ ଖାଉଛନ୍ ଦେଖୁନ୍, ଅଞ୍ଜଲି ଫଲ୍ କହେସନ୍ କି ଆଉ ଗୋଟେ ଦେଶୀର ନାଁ କାଣା କହେସନ୍, ଦେଶୀ ନାଁ ମୁଇଁ ତ ନାଇଁ ଜାନି, ଆମର ସମ୍ବଲପୁରୀ ଭାଷାରେ ଯେନ୍ ଆମେ କହେସୁଁ କାଣା ନାଁ ଗୋଟେ କହେସନ୍ ଯେ ନାଇଁ ଜାନି। ଆଉ ବାକି ଅଞ୍ଜଲି ଫଲ୍ ବି କହେସନ୍ ବୋଧେ, କେଁ ଯେ ଆମର୍ ଗାଁରେ ତ ଆମେ ଅଞ୍ଜଲି ଫଲ୍ କହୁଥିଲୁ। ଆଉ ଏଇଟା ଟିକେ ଖାଇବାର୍କେ ଟିକେ ଟିକେ ଖଟା ଟାଇପ୍ର ଲାଗ୍ସି। ଆଉ ଏଇଟା ନା ଆମର୍ ବାଡ଼ିରେ ବହୁତଟି ଅଛି, ମୁଁ କେବେ ଗଲେ ଦେଖେଇଦେମି। ଆଉ ଏଇଟା ଆକ୍ଚୁଆଲି ମୁଇଁ ବାଡ଼ିକି ଯାଉଛେଁ, ବାଡ଼ି ବୋଇଲେ ଏଇ ଜାଗାନୁ ହିଁ ଆମର୍ ସେ ଗଛଟା ଅଛି। ଆଉ ଆକ୍ଚୁଆଲି କାଣା କି ଦାଦା ଘରେ ଯେନ୍ ଗାଁ ଆସିଛନ୍ ଏବେ, ମାନେ ବାବୁର ମାମୁଁ, ତାଙ୍କର ସାନ ମାମୁଁ ଆସିଛନ୍, ତ ସବୁ ବାଡ଼ିଆଡ଼େ ଏଇଟା ଥିଲେ, ତ ମୁଇଁ ତାଙ୍କୁ ଚା ପିଇବାର୍କେ ଡାକିଛେଁ। ସେ ନିନି ଦୁଇଟା ତ ସେନୁ ଥିଲେ, ତ ଚା ପିଇବାର୍କେ କହିଦେଲି, ବୋଇଲେ କାହିଁ ଗଲେ ବୋଇଲେ ବାଡ଼ିରେ ଅଛନ୍ କହିଲେ, ତ ଏଇଟା ମୁଇଁ ଡାକିଛେଁ। ଆଉ ସମସ୍ତେ ଦେଖୁନ୍, ସବୁ ଚୋର୍ ଗୁଟେ ଠାନେ ଠୋଲ୍ ଯେନ୍ତା କହେସନ୍ ହେନ୍ତା କଥା। ମାନେ ସମସ୍ତେ ହିଁ ବାଡ଼ିଆଡ଼େ ଥିଲେ, ମାନେ ଆମର୍ ଦୁଇ ଭଞ୍ଜା ଥିଲେ, ଆଉ ଏଇଟା ସେ ଦାଦା ବ୍ଲାକ୍ ସାର୍ଟ ଯେନ୍ ପିନ୍ଧିଛନ୍ ଦାଦା, ଆଉ ଏମାନେ ନଉଥିଲେ ବାଇଗଣ ଗଛ ଏଇଟା। ତ ସେଥିର ଲାଗି ସମସ୍ତେ ଏଇଟା ବାରିଆଡ଼େ ଥିଲେ। ଆମର ମିଷ୍ଟର ବି ଫୋନ୍ ଆସିଥିଲା ବୋଧେ, ସେ ବି କଥା ଲାଗୁଥିଲେ, ବାଡ଼ିରେ ଥିଲେ ସମସ୍ତେ। ଆଉ ଏଇଟା ଫାଇନାଲି ଚାହା ପାନି ପିଇବାର୍ ଲାଗି ବସିଲେ, ଆଉ କଥାବାର୍ତ୍ତା ଟିକେ ଚାଲିଛି ସୁଖର ଦୁଃଖର। ଆଉ ହେନ୍ତା କଥାବାର୍ତ୍ତା ସମସ୍ତେ ବସିକିନା ଏଇଟା ହଉଛନ୍। ତ ଚାଲିଥିଲା ଏମାନଙ୍କର କଥାବାର୍ତ୍ତା ଏଇଟା। ଆଉ ମା ବି ଖେତେ ଥିଲେ, ପଲେଇ ଆସିଲେ। ଆଉ ଏଇଟା ଦେଖୁନ୍, ବାବୁର ଡୁଙ୍ଗା ଡୁଙ୍ଗି ଚାଲିଛି, ଭିତରେ କିଏ ଅଛି? ଓ ବିଲ୍ଲି ମାଉସୀ। ବିଲ୍ଲି ମାଉସୀକେ ଆଜି କେଁ ପଞ୍ଜୁରୀ ଭିତରେ ବନ୍ଦ କରାହେଇଛି ବୋଧେ, କିଛି ଗୋଟେ ସ୍ପେଶିଆଲ ସେଥିର ଲାଗି ବନ୍ଦ କରାହେଇଛି। କେଁ ବନ୍ଦ କରାହେଇଛି ଦେଖମା। ସେ ବିଚରେ ଏପଟ ସେପଟ ହେଇଯାଉଛି ଭିତରେ, କେଁ କି ସେଟା କେବେ ବନ୍ଦ କରି ହିଁ ରଖା ନାଇଁ ହୁଏ, ତ ସେଥିର ଲାଗି ସେ ଏପଟ ସେପଟ ହେଇଯାଉଛି। ଆଉ ଏଇଟା ରଖବାର୍ ମାନେ କାଣା କି ବିଲେଇ ପୁରା ଏତେ ହଇରାଣ କରୁଛେ ଆମର୍ ଘରେ ନାଇଁ କହୁନ୍। ଇତାକେ ନେଇକରି କେନ୍ ଗୋଟେ ଛାଡ଼ବାର୍ ପ୍ଲାନ୍ରେ ଏଇଟା ତାହାକେ ବନ୍ଦ କରାହେଇଛି। ଆଉ କେନ୍ତା କ୍ୱାର୍ଟର ଭିତରକେ ନଉଛନ୍ ଦେଖ, ଧରବାର ପ୍ରସ୍ତୁତି ଚାଲିଛି ସେଟା। ଆଉ ସେନୁ ବସ୍ତାଟେ ବି ଧରିଛନ୍ ଭଞ୍ଜା, ଧରି ଧରା ହେଲା ତାକେ ନେଇକରି ଛାଡ଼ିଆମା କେନୁ ଗୋଟେ ମାଏ ବୋଲିକରି। ଆଉ ଦେଖୁନି ମାଙ୍କର ବୁଦ୍ଧି, ଭଞ୍ଜାକେ ଏକଲା ଛାଡ଼ିଦେଲେ ସେ ଭିତରେ ଆଉ ଧରବାର୍ ଲାଗି। ଆଉ ଦେଖୁନ୍, ସେମାନଙ୍କର ସାଙ୍ଗେ ଗଲେ ବାବୁ, ଆଉ ବାହାରୁ ଏଇଟା ଲକ୍ କରିଦେଲେ। ବଟ୍ କାଣା କମେ ସେଟା ହିଁ ଛାଣି ହେଇଗଲା, ଧରି ହିଁ ନା ପାରିଲେ ସେମାନେ। ଆଉ ଏଇଟା ଦେଖୁନ୍, ଫେନ୍ ଗୋଟେ ପ୍ରସ୍ତୁତି ଚାଲିଛି ଧରବାର୍ ଲାଗି। ଏଟା ଦିଆ ମୋର୍ ଆଡ଼େ ଅଛି, ଖାବ ବୋଲେ ଖାବ କଲେ ଗଲେ। ଆଉ ଏ ଭିଡ଼ିଓଟା ହେଉଛି କାଲିର ଉପର ବେଲି ଭିଡ଼ିଓଟା। ଆଉ ଏନୁ ସବୁ ଆମର କୁକୁରା ଚିଆଁ ହଂସ ହୁଂସ ସବୁ ଥିଲେ ବେଲେ ମା ସେ ପ୍ୟାକେଟ୍ ଗୋଟେ ତ ଧାନ ରଖିଥିଲେ, ସେଟା ବିଛି ବିଛି ଦଉଥିଲେ, ତ ଏଇଟା ସମସ୍ତେ ଖାଉଥିଲେ। ଏଇଟା ଦେଖୁନ୍ କୁକୁଡ଼ା ମାନେ, ଆଉ ବି କୁକୁଡ଼ା ବହୁତ ଅଛନ୍ ଆମର ଘରେ, ଆପଣମାନେ ତ ଦେଖିଥିବେ ମୋର ଭିଡ଼ିଓ ମାନଙ୍କୁ। ବଟ୍ ସବୁ କୁକୁଡ଼ା ତ ଏକାସାରେ ଇନୁ ନାଇଁ ନ, ସବୁ ଏପଟ ସେପଟ ଯାଇଛନ୍ ନା, ଯେତେଟା ଅଛନ୍ ଇନୁ ଖାଉଛନ୍। ଆଉ ଆମର ହ୍ୱାଇଟ୍ ଗଞ୍ଜା ଦେଖୁନ୍, ଏଇଟା ହେଉଛି ଆମର ହ୍ୱାଇଟ୍ ଦେଶୀ ଗଞ୍ଜା। ଆଉ ଏଇଟା ହ୍ୱାଇଟ୍ ଦେଶୀ ଗଞ୍ଜାଟା ବାବୁର କୁକୁଡ଼ା। ଆଉ ଦାଦା କହି କରି ଯାଇଛନ୍ ତାଙ୍କର କୁକୁଡ଼ାର ଟିକେ ଧ୍ୟାନ ରଖବାର୍ କି ନା, ତ ମା ସେଥିର ଲାଗି ଜଗିଛନ୍ ସେମାନଙ୍କୁ ଦେଇକିନା, କାହିଁକି ପଥର ପୁଥରା ମାରିକରି ଆମର କୁକୁଡ଼ା ମାନେ ବହୁତଟେ ହେନ୍ତି ବି ହଡ଼ପ କରି ନେଲେନ। କାଁ କରିବେ, ବାହାରର ଘର ତ ହେନ୍ତା ହିଁ ହେସି ନା, ଚଲବା କିଛି ନାଇଁ। ତ ମୁଇଁ ବି ଉଠିକରି ବସିଥିଲି, ବେଲେ ମା ସାଙ୍ଗେ କଥାବାର୍ତ୍ତା ହଉଥିଲୁ। ବେଲେ ମା କହିଲେ ମାର୍ ଲାଗୁଛନ୍ କୁକୁଡ଼ା ମାନେ, ନାଇଁ ଜଗିଥିଲେ କେନ୍ତା ମାର୍ ଲାଗୁଛନ୍ ତୁଇ ଜାଣିଛୁ କେଁ ବୋଇଲେ। ବେଲେ ମୁଇଁ ସାମ୍ନାରେ ବସିଥିଲି ଏଇଟା କଥାବାର୍ତ୍ତା ଲାଗୁଥିଲୁ ମା ଘର ସାଙ୍ଗେ, ତ ସେଥିର ମୁଇଁ ଭିଡ଼ିଓ ଟିକେ କରିଦେଲି। ଆଉ ଏଇଟା ଦେଖୁନ୍, ଆମର୍ ବାବୁ ଆସିଗଲେ ହଲି ଝୁଲି କରି ବୁଆ କେନାଡ଼େ ଖେଲି ଯାଇଥିଲେ ଯେ ଏଇଟା ତାକର୍ ସାଙ୍ଗେ ଅଛନ୍ ତାକର୍ ପାର୍ଟି। ଓହ କି ଚାଲି! ଆଉ ଏଇଟା ଖେଲି ଖୁଲା କରି ମାନେ ଆସିଲେ, ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ଏଇଟା ଦେଖୁନ୍, ଏଟା ଯେନ୍ ମାନେ ପରଦିନ ଏଇଟା କୁଡ଼ା ହେଇଥିଲା କୁନ୍ଦା। ତ ମା ମତେ ସିଝାବୁ କହୁଥିଲେ, ବଟ୍ ମତେ ସିଝେଇ ଆସେନି, ତ ରଖିଦେଇଥିଲେ, ମୁଇଁ ନାଇଁ ଜାନେ ବୋଲିକରି। ତ ମା ସିଝେଇକି ରଖିଥିଲେ। ଆଉ ଏନୁ କାଣା ଚାଲିଛି ଦେଖୁନ୍। ଆଉ ଏଇଟା ଆମର ଚିଲ୍ଲର ପାର୍ଟି ଅଛନ୍, କେଁ କି ମାନେ ଗୋଟେ ଆଜି ବାର୍ଥଡେ ଘରଟେ ଆଟେଣ୍ଡ କରବାର ଅଛି, ତ ସେଥିର ଲାଗି ଏମାନଙ୍କର ଡିସ୍କସନ୍ ଚାଲିଛି କେତେବେଲେ ଆଟେଣ୍ଡ କରିବେ କାଣା ଅଛି। ଆଉ ସାଇଡ୍ ଆଡ଼େ ଏଇଟା ଦେଖୁନ୍, ମା ପୁଅର ସେଲ୍ଫି ନେବାର ଗୋଟେ ଖୁସି ଅଲଗା ନା। ମା ସାଙ୍ଗେ ଏଇଟା ମିଷ୍ଟର ବସିକିନା ସେଲ୍ଫି ନଉଛନ୍। ଆଉ ଏଇ ତିନି ପଟା ଆମର ଯେ କେତେବେଲେ ବାର୍ଥଡେ ଘର ଯିବୁ ବୋଲେ ସେମାନଙ୍କର ଚାଲିଛି ଡିସ୍କସନ୍।
ଧରି କରି ଯିବ ଯେ ଇ ଚକୋଲେଟ୍ ଟିକେ ବଡ଼ ନି ହେଇଯାଉଛି? ଇ ଚକୋଲେଟ୍ ଟିକେ ବଡ଼ ନି ହେଇଯାଉଛି? ଛଅ ଛଅଟା ନେଇଛି ତ।
ଇଏ ଦେଖୁନ୍, ମା ବାପାଙ୍କର ଲାଗି ବହୁତ ସ୍ପେଶାଲ ଗିଫ୍ଟ ଗୋଟେ ଆସିଛି। ଆଉ ଭିତରେ କାଣା ଅଛି ଦେଖମା, ଗେସ୍ କରୁନ୍ କାଣା ହେଇଥିବା ଯେ। ବଟ୍ ବହୁତ ସୁନ୍ଦର ଅଛି ନା? ଦେଖମା, ଭଞ୍ଜା ଘରକୁ ମୁଇଁ ଫାଡ଼ କହିଲି, ତ ଭଞ୍ଜା ଟିକେ ଜୋର ଲଗେଇକିନା ଫାଡ଼ୁଛନ୍। ତ ମା ବାପାଙ୍କର ଲାଗି ଯେହେତୁ କିଛି ଗୋଟେ ସ୍ପେଶିଆଲ ହେଇଥିବା, ଠିକ୍ ଅଛି, ମାନେ ଫାଇନାଲି ଓପନିଂ କଲା ପରେ ଜଣା ପଡ଼ବା ନା କାଣା ଅଛି ସେ ଭିତରେ ଯେ। ବଟ୍ ମୋତେ ଲାଗୁଛି, ମୋତେ ଜାଣା ଲାଗୁଛି ନା, ଆପଣମାନଙ୍କୁ ବି ତାଣା ଲାଗୁଛି ନା? ଠିକ୍ ଅଛି, ଟିକେ ୱେଟ୍ କରୁନ୍, ଦେଖମା କାଣା ଅଛି ସେ ଭିତରେ ଯେ। ଆଉ ସିଆଡ଼େ ଦେଖୁନ୍, ଚାରି ମାଇ ପିଲା କହେସନ୍ କାଇଁ ଯେ ବସିକରି କଥାବାର୍ତ୍ତା ଲାଗୁଛନ୍। ଆର୍ ଆମ ଡାଇନିଂ ଉପରେ ଦେଖାଯାଉଥିବା ଏଇଟା ପୋଟଲ। ଆକ୍ଚୁଆଲି ମୁଇଁ ପୋଟଲ କାଟୁଥିଲି ଆଉ ଗିଫ୍ଟଟା ଦେଖିଲୁ ବୋଇଲେ ଫାଡ଼ବାର୍କେ ଇଚ୍ଛା ଲାଗଲା, ତ ଫାଡ଼ି ଦେଖୁ। ମୋତେ ତ ଲାଗୁଥିଲା କିଛି ସ୍ପେଶିଆଲ। ତ ଦେଖୁନ୍, ଫାଇନାଲି ଭଲ ଦିଶୁଛି ନା ମା ବାପାଙ୍କର ଲାଗି? ତ ଏଇଟା ହେଉଛି ମା ବାପାଙ୍କର ଫଟୋ ଆଉ ଭଲ ଦିଶୁଛି ନା? ଭଲ ଲାଗିଲା ମୋତେ। ଆଉ ମା ବାପାଙ୍କର ଫଟୋ ଥିଲା କହୁଁ ତ, ଏକ୍ସଟ୍ରା ଏକ୍ସଟ୍ରା ଥିଲା, ବାକି ଜଏଣ୍ଟ ଫଟୋ ନାଇଁ ଥି। ତ ଏଇଟା ସେଥିର ଲାଗି ଫଟୋ ଗୋଟେ ଆମର ଅନା ହେଇଛି ମା ବାପାଙ୍କର ଲାଗି। ତ ଦେଖୁନ୍, ଫଟୋଟା ଭଲ ଲାଗଲା ନା? ଆଉ ଏଇଟା ଦେଖୁନ୍, ଉପର ବେଲି, ମାନେ ଉପର ବେଲି ପୁରା ନାଇଟ୍ରେ ଏକା କହୁନ୍ ତ, ନାଇଟ୍ରେ 7:30 ନା 8 ବାଜି ଯାଇଥିଲା। ମା ବାପା ଏଇଟା କେ ମଞ୍ଜି ଗଣୁଥିଲେ ଆଉ ସିଆଡ଼େ ଚାଲିଥିଲା କ୍ୟାରମ୍ ଖେଲା। ତ ଠିକ୍ ଅଛି, ଆଜିର ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏବେ ଦେଖୁନ୍, ମା ବାପାଙ୍କର ଫଟୋଟା ଲଗା ହେଇছে ଏନୁ। ତ ଠିକ୍ ଅଛି, ରହୁଛେ, ଫିର୍ ଦେଖାମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ। ସେତେବେଲେ ତକ୍ ଜୟ ଜଗନ୍ନାଥ।